କୂଅରେ ପଡ଼ି ଛାତ୍ରର ମୃତ୍ୟୁ। ହିନ୍ଦୋଳ ଉପଖଣ୍ଡ ବ୍ରହ୍ମପୁର ବରସାହି ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିଦ୍ୟାଳୟର ୨ୟ ଶ୍ରେଣୀ ଛାତ୍ର ବିଷ୍ଣୁ ଦେହୁରୀ ବିଦ୍ୟାଳୟକୁ ଯାଇଥିବା ବେଳେ ମଧ୍ୟାହ୍ନ ଭୋଜନ ପରେ ଶିକ୍ଷକଙ୍କୁ କୌଣସି ସୂଚନା ନ ଦେଇ ବାହାରକୁ ମଳତ୍ୟାଗ କରିବାକୁ ସାଙ୍ଗମାନଙ୍କ ସହ ଯାଇଥିଲେ। ଶୌଚ ହେବା ସମୟରେ ଦୁର୍ଭାଗ୍ୟବଶତଃ ଏକ ଖୋଲା କୂଅରେ ଖସି ପଡ଼ିଥିଲେ। ଏହି ସମୟରେ ଅନ୍ୟ ସାଥୀମାନେ ଚିତ୍କାର କରିବାରୁ ସ୍ଥାନୀୟ ଲୋକ ଆସି ପିଲାଟିକୁ କୂଅରୁ ଉଦ୍ଧାର କରିଥିଲେ। ତେବେ ସଙ୍ଗେ ସଙ୍ଗେ ପିଲାଟିକୁ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକଙ୍କ ଲିଖିତ ଅଭିଯୋଗ କ୍ରମେ ବାଲିମି ଓ ରାସୋଳ ପୋଲିସ ଶବ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ହିନ୍ଦୋଳ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି।
ଏଥିପାଇଁ ମୋର ଯାହା ଶିକ୍ଷକମାନେ ହିଁ ସମ୍ପୂର୍ଣ୍ଣ ଦାୟୀ। କାହିଁକି ପିଲା ସବୁଦିନ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଏ, ସେଠି ମାତ୍ର 30 ଜଣ ପିଲାକୁ 2 ଜଣ ଶିକ୍ଷକ। ତେଣୁ ଯଦି ଏତେ କମ୍ ଶିକ୍ଷକ ହିସାବ ପିଲାକୁ ନେଇକି 2 ଜଣ ଶିକ୍ଷକ, ଯେହେତୁ ଏଭଳିଆ ଦୃଷ୍ଟାନ୍ତ ଘଟିଲା, ସେଥିପାଇଁ ସମ୍ପୂର୍ଣ୍ଣ ଶିକ୍ଷକ ହିଁ ଦାୟୀ।
ପିଲା ଯେହେତୁ ସମସ୍ତଙ୍କର ଛୋଟ ପିଲାଟେ, ସେ ଦେଶର ଭବିଷ୍ୟତ, ତେଣୁ ତାର ମୃତ୍ୟୁର ମୁଁ ମର୍ମାହତ। ତେଣୁକରି ଏଇଟା ଗୋଟେ ଘଟଣା ଘଟିଛି, ସେଥିପାଇଁ ଆମେ ଇନକ୍ୱାରି କଲା ପରେ ଆମେ ନିଶ୍ଚିତ ସ୍କୁଲର ଶିକ୍ଷକଙ୍କ ଉପରେ ଇନକ୍ୱାରି କଲା ପରେ ଯାହା ହେବ, ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସ୍ଥିର କରିଛୁ।
ସେ ବିଲ ଭିତରେ ପୁଅ ପଡ଼ିକି ଅଛି, ପଡ଼ି ଖସି ପଡ଼ିଲା ଯେମିତି। ଗୋଟେ ଆମର ଭାଇ ଜଣେ, ଆମ ସାହି ପରିଚୟ ଭାଇ ଲାଗିବେ, ତାଙ୍କ ପୁଅ ଆସିକି କହିଲା, ଦାଦା ଆଉ ଅବୁ, ତା ଡାକ ନାଁ ହେଉଛି ଅବୁ, ଭଲ ନାଁ ହେଉଛି ବିଷ୍ଣୁ ପ୍ରସାଦ। କହିଲା ଅବୁ କୂଅରେ ଖସି ପଡ଼ିଛି। ମୁଁ ଆଡ଼ୁ ଧାଇଁ ଗଲାବେଳକୁ କୂଅରେ ଡେଇଁ ପଡ଼ିଲି, ଖୋଜିଲି ପାଇଲି ନାହିଁ। ସେଇଟା ଆମର ଭାଉଜ ଜଣେ ଥିଲେ, କହିଲେ ପୁଅ ଆଉ ପୁଅ ନାହିଁ, ଦେଖ କୁଆଡ଼େ ଯାଇଛି, ଅଛି ଯାଇଛି, ଏଇଠି ଖସି ପଡ଼ିଲା। ସେ ଭାଉଜ ଆମର କାଠ ଆଣୁଥିଲା।
ହିନ୍ଦୋଳରୁ ତ୍ରିଲୋଚନ ପାଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।